ଭାଷା ଲୋପ ପାଇବାକୁ ବସିଛି। ଏମିତିକି ଆଗାମୀ ଶତାବ୍ଦୀ ବେଳକୁ ବିଶ୍ୱରେ ଆଉ ମାତ୍ର 100ଟି ଭାଷା ବଞ୍ଚିରହିବ ବୋଲି ଆକଳନ କରୁଛନ୍ତି ଭାଷାବିତ୍। ତେଣୁ ବୈଷମ୍ୟତାଠାରୁ ଦୂରେଇ ନିଜ ମାତୃଭାଷା ପ୍ରତି ଯତ୍ନବାନ ହେବା ଉଚିତ। ନୂଆଖାଇ ଅବସରରେ ଏମିତି ଆହ୍ୱାନ ଦେଇଛନ୍ତି ବୁଦ୍ଧିଜୀବୀମାନେ। ଭାଇଚାରା ଓ ସଂସ୍କୃତିର ସହର କଟକରେ ଆଜି ବେଶ୍ ପାରମ୍ପରିକ ଢଙ୍ଗରେ ପାଳିତ ହୋଇଛି ଗଣପର୍ବ ନୂଆଖାଇ। ନୂଆଖାଇ କେବଳ ପଶ୍ଚିମ ପ୍ରାନ୍ତର ପର୍ବ ନୁହେଁ, ଏହା ସାରା ରାଜ୍ୟର ଏକ ଗଣପର୍ବ। ରାଜ୍ୟ ଅର୍ଥନୀତିର ମୂଳଧାରା ହେଉଛି କୃଷି। ଆଉ ଏ ନୂଆଖାଇ ଏକ କୃଷିଭିତ୍ତିକ ପର୍ବ। ତେଣୁ ଏହାକୁ ଗୋଟିଏ ଅଞ୍ଚଳ ଭିତରେ ସୀମିତ ନ ରଖି ଏହାକୁ ସର୍ବମୟ କରାଯିବା ଆବଶ୍ୟକ। ସେହି ଉଦ୍ଦେଶ୍ୟ ନେଇ ଉତ୍କଳ ସମ୍ମିଳନୀ କଟକ ଶାଖା ଗୁରୁବାର ଶ୍ରୀ ରଘୁନାଥ ଜୀଉ ମନ୍ଦିରରେ ସବୁ ବର୍ଗର ଲୋକଙ୍କୁ ଏକାଠି କରିଛନ୍ତି। ଆଞ୍ଚଳିକବାଦରୁ ଉର୍ଦ୍ଧ୍ୱକୁ ଯାଇ ରାଜ୍ୟର ଏହି ଗଣପର୍ବରେ ସମସ୍ତେ ସାମିଲ ହେବାକୁ ଦେଇଛନ୍ତି ଆହ୍ୱାନ।
ନିଶ୍ଚିତ ଏ ପର୍ବ ମାଧ୍ୟମରେ ଆମର ସଂସ୍କୃତି ବଞ୍ଚି ରହିଛି ଏବଂ ବଞ୍ଚି ରହିଥିବ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସହିତ ଏହା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏବଂ ଦୁଃଖର କଥା ଯେ କିଛି ବ୍ୟକ୍ତି ଏହା ପଶ୍ଚିମ ଓଡ଼ିଶାର ପର୍ବ, ପୂର୍ବ ଓଡ଼ିଶାର ପର୍ବ ଯେଉଁ କୁହନ୍ତି, ଏହା ନୁହଁ। ଏହା ସାରା ଓଡ଼ିଶାର ଏକ ଗଣପର୍ବ। ଦିନ ଥିଲା ଏହା ପଶ୍ଚିମ ଓଡ଼ିଶାର ପର୍ବ ହେଇଥିଲା।
ରାଜ୍ୟର ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ ଆୟୋଜିତ କରିଛି ନୂଆଖାଇ ଭେଟଘାଟ, ଯେଉଁଠି ଭାଷା ସାହିତ୍ୟର ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଭାଷାବିତ୍ମାନେ। ସେମାନଙ୍କ ମତରେ ଜଗତୀକରଣ ହେତୁ ସମଗ୍ର ବିଶ୍ୱରୁ ଭାଷା ଲୋପ ପାଇବାକୁ ବସିଛି। ପୃଥିବୀରେ ପ୍ରଚଳିତ ପ୍ରାୟ 5500 ଭାଷା ଭିତରୁ 500 ଭାଷା ଲୋପ ପାଇସାରିଲାଣି ଏବଂ ଆଗାମୀ ଶତାବ୍ଦୀ ବେଳକୁ ବିଶ୍ୱରେ ମାତ୍ର 100 ଭାଷା ବଞ୍ଚି ରହିଥିବ ବୋଲି ଆକଳନ କରାଯାଉଛି। କିନ୍ତୁ ତା ଭିତରେ ଓଡ଼ିଆ ଭାଷା ଏବଂ କୋଶଳୀ ଭାଷା ଆଗକୁ ବଢ଼ିବାର ସମ୍ଭାବନା ରହିଛି। ହେଲେ ସେଥିପାଇଁ ପ୍ରତ୍ୟେକ ଓଡ଼ିଆଙ୍କୁ ସ୍ୱାଭିମାନୀ ହେବାକୁ ପଡ଼ିବ। ବୈଷମ୍ୟତା ଠାରୁ ଦୂରେଇ ରହିଲେ ଆମ ଭାଷା ଆହୁରି ସମୃଦ୍ଧ ହୋଇପାରିବ ବୋଲି ନୂଆଖାଇ ଅବସରରେ ମତ ପ୍ରକାଶ କରାଯାଇଛି।
ଗତ 30 ବର୍ଷ ଭିତରେ ଓଡ଼ିଆ ଭାଷାର ଯେମିତି ଉତ୍ତରଣ ହେଇଛି, ଯେମିତି ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଛି ଜଗତୀକରଣ ପ୍ରକ୍ରିୟା ସତ୍ତ୍ୱେ, ଠିକ୍ ସେମିତି ସମ୍ବଲପୁରୀ ଏବଂ କୋଶଲି ଭାଷା ମଧ୍ୟ ସିଏ ଉତ୍ତରଣ ଆଡ଼କୁ ଯାଉଛି। ସେ ସମ୍ବିଧାନର ଅଷ୍ଟମ ସୂଚୀରେ ସ୍ଥାନ ପାଇବା ପାଇଁ ଯୋଗ୍ୟତା ହାସଲ କରୁଛି।
ନୂଆଖାଇ ହେଉଛି ପରିବାର ଏବଂ ସମାଜକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ପର୍ବ। ତା ବ୍ୟତୀତ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଅଧିକ କ୍ରିୟାଶୀଳ କରିବାର ଏକ ବଳିଷ୍ଠ ଅବସର। ତେଣୁ ଏହି ଗଣପର୍ବରେ ସମସ୍ତେ ସାମିଲ ହେବା ନିତ୍ୟାନ୍ତ ଆବଶ୍ୟକ ବୋଲି ମନେହୁଏ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମୋୟ news7.com।